ଜୟ ଜଗନ୍ନାଥ। ଆରେ, ରାତି 10:30 ବାଜିଲାଣି, ଏତେ ଲୋକ। ରେଡି ରେଡି, ଏଇ ଏନର୍ଜି ଦରକାର, ଆଉ କିଛି ନାହିଁ। ଯେହେତୁ ଆମ ଭାରତ ହେଉଛି ଗୋଟେ ଗୁରୁ ଶିଷ୍ୟ ପରମ୍ପରା ଦେଶ, ଆଉ ସାହୁ ବାବୁ ଯେହେତୁ ଆସୁଛନ୍ତି, ଗୋଟେ ନମସ୍କାର ଆଗ ଆରମ୍ଭ କରିବା ନା କ'ଣ? ସିଏ ପୁଣି ସାହୁ ବାବୁଙ୍କ ଷ୍ଟାଇଲରେ ଯିବା। ଆଜି ସାହୁ ବାବୁ ଆସିଛନ୍ତି ଆପଣଙ୍କ ଗଳିକି। ଯେତେ ଅଛନ୍ତି ଗୁରୁଜନ, ସମସ୍ତଙ୍କୁ ମୋର ଓଳିକି। ଆଉ ଯେତେ ଅଛ ଟୁଆଁ ଟୁଇଁ କୁନା କୁନିକି, ମାନେ ଯୋଉ ଚିଙ୍ଗିଡ଼ି ଛୁଆ ସବୁ, କୁଆଡ଼େ ଅଛ? କୋଉଠି ହାତ ଟେକି ଦିଅ। ହଁ, ଫୋପାଡ଼ିଲେ ଫ୍ଲାଇଂ କିସ୍ ଧରି ପକାଅ, ନହେଲେ ପଳେଇବ ଉଡ଼ିକି। ଆଉ ଯେତେ ରହିଗଲ ବଳିକି, ମାନେ ପାଖାପାଖି ମୋ ବୟସର ଟୋକା ସବୁ। ଆଗ କୁହ, ତମେ ସିଙ୍ଗିଲ ଅଛ ନା ହଳିକି? ନାଇଁ, ଯଦି ହଳିକି ତାହେଲେ ହାଏ କଲି, ଆଉ ଯଦି ସିଙ୍ଗିଲ ଅଛ ତାହେଲେ ସାହୁ ଭେରାଇଟି ଷ୍ଟୋର ଗୋଟେ ଫେୟାର ଲଭଲି ଦେଇଦେବି, ରାତିରେ ଶୋଇବ ମୁହଁରେ ବୋଳିକି। ବହୁତ ଏନର୍ଜି ଦିଅ। ଆରେ, କିଶୋର ନଗର ଏମିତିଆ ଟୋକା କୁଆଡ଼େ? ଟୋକା କୋଉଠି ସେଠି ହାତ ଟେକିଲ, ଦେଖିଦିଏ। ନାଇଁ, ତମର କଣ ନିଜ ଉପରେ ଡାଉଟ୍ ଅଛି? ତମ ପୁଅ କି ଝିଅ? କଣ ଅସୁବିଧା କଣ ହଉଛି? ହାତ ଟିକେ ପାଠ ଚିରି ଯାଇଛି। ହଁ, ନୂଆ ପ୍ୟାଣ୍ଟ ସାର୍ଟ କଣ ଅଛି ଯେ? ରେଡି? କଣ ଟୋକା ହାତ ପକେଇଦେଲେ କଣ ଏତେ? ହଁ, ରେଡି ରେଡି ରେଡି। ମୁଁ ଯୁଆଡ଼େ ଯାଏ ଖାଲି ଟୋକା ଖୋଜେ, ମୋର ତ ପ୍ରକୃତି ଆଉ କଣ। କିନ୍ତୁ ଖାଲି ଟୋକା କଥା କହିଲେ ଲେଡିଜ ଖରାପ ଭାବିବେ। ଟିକେ ଖାଲି ମୁଁ ଦେଖିଦେବି ଲେଡିଜ କୋଉଠି ଅଛନ୍ତି, ଟିକେ ହାତ ଟେକିଦେଲେ ମୁଁ ଜାଣିଦେବି। ନା ନା ନା, ଇଏ ପିଠା ପଣା 3 ଦିନ ହେଲା ଖାଇକି, ପିଠା ପଣା 3 ଦିନ ହେଲା ଖାଇକି ଆଉ କାହାର ଏନର୍ଜି ନାହିଁ, ସବୁ ଦବିଗଲାଣି। ଗୋଟା କମ୍ପିଟିସନ କରିଦେବା। ମୁଁ ଯେତେବେଳେ ପୁଅ କହିବି, ସେତେବେଳେ ସମସ୍ତେ ହରି ବୋଲ ଦେବେ। ଯେତେବେଳେ ଝିଅ କହିବି, ପୁରା ଜୋରଦାରିଆ ହୁଳହୁଳିଟା ହବ। ହବ କିଶୋର ନଗର? ହବ, ହେଇପାରିବ। ପୁଅ, ଚମତ୍କାର, ୱାଣ୍ଡରଫୁଲ, ଓ ଏନର୍ଜି। ଏବେ ଝିଅଙ୍କ ପାଇଁ। ଝିଅ, ନା ନା ନା, ଜମା ନୁହଁ, ଜମା ନୁହଁ। ତାକୁ ମାନେ ମୁଁ ହୁଳହୁଳି ପୂଜା କଲି, ସେଠି ଜଣେ ଖତେଇ ହେଇଗଲେ ସେ। ମାନେ ଏଠି ତ ମାଉସୀ ଟୋଟାଲି ଟ୍ରାଏ କରୁନାହାନ୍ତି, କାହିଁକିନା ପାନ ଛକ ଆଗରେ ପଡ଼ିବ। ନା, ଇଏ ଆଉ ଥରେ ଯିବା, ଆଉ ଥରେ ଯିବା। ପୁରା ଫୁଲ ଏନର୍ଜିର ସହିତ ଯିବ, ଯେମିତି କଟକ ସଦର ଟୋଟାଲ ଉଠି ଆସିବେ। ରେଡି ରେଡି? ପୁଅ, ଝିଅ। ଗଲା ଗଲା, ଇଏ ହୁଳହୁଳି ସବୁ ଚୁଲି ଗଲା। ଆଜିର ଭିଡ଼ିଓ କିଏ କିଏ ଦେଖିଛନ୍ତି? ଆଜି ଆମର ରାମଦାସ କମେଡି ରିଲିଜ ହେଇଛି, ସାହୁ ବାବୁଙ୍କ ପୁଅ ବାହାଘର। ଦେଖିଲେଣି? ବଢିଆ ହେଇଛି ଭିଡ଼ିଓ, ଯାଇ ଦେଖନ୍ତୁ। ବାକାଡ଼ି ବ୍ଲାକ୍, ତମର କୋଉ ବ୍ରାଣ୍ଡ? ମୁଁ ତମ ସାର୍ଟ ବ୍ରାଣ୍ଡ ପଚାରୁଛି, କୁଆଡ଼େ ତମ ଯାଉ ଯେ। ସାହୁ ବାବୁ ଯୁଆଡ଼େ ଯାଆନ୍ତି ବାଣ୍ଟନ୍ତି। ସାହୁ ବାବୁଙ୍କର ଗୋଟେ ଭଲ ସାହୁ ଭେରାଇଟି ଷ୍ଟୋର ଅଛି, ଜାଣିଛନ୍ତି ତ? ମୁଁ ଯୁଆଡ଼େ ଯାଏ ବାଣ୍ଟେ। ବାଣ୍ଟିବି, ବାଣ୍ଟିବି। ଠିକ ଅଛି। ଯୋଉମାନେ ଏଠି ଅଛନ୍ତି, ଯୋଉମାନେ ପର୍ଯ୍ୟନ୍ତ ମୋ କଥା ଶୁଭୁଛି, ସମସ୍ତଙ୍କୁ ସାହୁ ଭେରାଇଟି ଷ୍ଟୋର ତରଫରୁ 10 କେଜି ଲେଖା ଡାଲି ହେଇଯାଉ। ତା ସହିତ 5 ଲିଟର ଗୋଟେ ସୋରିଷ ତେଲ ଆଉ ଗୋଟେ ସଳି ସାବୁନ, ବିଲକୁଲ 1275 ଟଙ୍କାରେ। ମାଗଣା କିଏ ଆସିଥିଲା ଏଠି? ମାଗଣା କିଏ ଆସିଥିଲା? ତମେ? ନା, ମୁଁ କଣ ନବୀନ ପଟ୍ଟନାୟକ? ମୁଁ କଣ ଆଣିବି? ଛୋଟିଆ ଦୋକାନଟା ମୋର, ଯାହା ବଳ ପାଇଛି ମୁଁ ନେଇକି ଆଇଛି। କହିଲେ ବାଣ୍ଟିଦେବି। ବାଣ୍ଟିବି? ରେଡି? ଗୋଟେ ମ୍ୟୁଜିକ୍ ଦେଇଦିଅ। ମନ ଖରାପ କରିବେନି, ଅଳ୍ପ ବହୁତ କହିବେ ନାହିଁ। ସାହୁ ଭେରାଇଟି ଷ୍ଟୋର ସ୍ପେଶାଲ ଚିକେନ ମସଲା। କୋଉ ପଟକୁ ଫୋପାଡ଼ିବି? କୋଉ ପଟକୁ?
ସ୍ପେଶାଲ କନ୍ଧମାଳ ହଳଦୀ ବସରୁ ଓହ୍ଲେଇଲା, ସିଧା ଧରିକି ଆଇଲି। କୋଉ ପଟକୁ ଯିବ? କୋଉ ପଟକୁ ଯିବ? ରୁହ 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 ରୁହ। ଆମ ଓଡ଼ିଆର ପରମ୍ପରା ଜାଣିଛ ତ? ଖାଲି ବ୍ୟାଗ ନଉଛ, ଦେଲା ବେଳକୁ ଛୁଇଁ ଭଣ୍ଡା ଫଣ୍ଡା ପୁରେଇକି ଦବ। ରେଡି? ଗ୍ରୋସରୀ ଜିନିଷ ଜାଣିଥିଲି, ବାଣ୍ଟିଦେଲି, କିନ୍ତୁ ସାହୁ ବାବୁ କିଛି ଦିନ ହେଲା ଆଉ ତା ଦୋକାନ ଖୋଲିଛନ୍ତି, ଜାଣିଛନ୍ତି? ତାକୁ ବାଣ୍ଟିବା, ବାଣ୍ଟିବା। ମଦ କେତେ ଜଣ ହାତ ଦେଖ। ଆଉ ନୁହଁ, ଆଉ କଣ? ଗୋଟେ ଭଦ୍ର ପ୍ରୋଗ୍ରାମ ଠିଆ ହେଇଛି, ମଦ ବାଣ୍ଟିବି? ଆଉ କହୁ କହୁ କହିଲି, ତା ବାଦେ ଗୋଟେ କାଚ ବୋତଲ ମାରିଲେ ମୁଣ୍ଡ ଫାଟିବନି? ବାକାଡ଼ି ଲେମନ ତମର କୋଉ ବ୍ରାଣ୍ଡ? ନାଇଁ ନାଇଁ, ମୁଁ ଜୋତା କଥା ପଚାରୁଥିଲି। ବିଶ୍ୱାସ କରିବେନି, ସାହୁ ଭେରାଇଟି ଷ୍ଟୋର କରିକି ମୁଁ ଭାରି ଅସୁବିଧାରେ ଅଛି। ମାନେ ଯେବେଠୁ ସେ ଡାଇଲଗଟା ସବୁ ଭାଇରାଲ ହେଲାଣି, ମାନେ ମୁଁ ଯୁଆଡ଼େ ଯାଉଛି ମୋ ଡାଇଲଗ ଲୋକ ମୋତେ ଉଲ୍ଟି କହୁଛନ୍ତି। ମାନେ କିଶୋର ନଗର ପ୍ରୋଗ୍ରାମକୁ ଆସୁଥିଲି, ହଠାତ୍ ବାଟରେ ମନେ ପଡ଼ିଲା ଯେ ରୁମାଲଟେ ଛାଡ଼ି ଦେଇଛି। ଗୋଟେ କପଡ଼ା ଦୋକାନ ଟିକେ ଓହ୍ଲେଇଲି। ମୁଁ କହିଲି, ଭାଇ, ଗୋଟା ଇଏ ରୁମାଲ ଗୋଟେ ଦବ? ସେ ଦୋକାନୀ ମୋତେ କହୁଛି, କାଇଁ ଶାଢ଼ୀ ନେଇଯାଉନା। ମୁଁ କହିଲି, ଶାଢ଼ୀ ମୁଁ କ'ଣ କରିବି? ମୋ ରୁମାଲଟା ନେଲେ ମୋ ପୁଅ ପଛରେ କ'ଣ କରିବି? ଶାଢ଼ୀ ମୋର କ'ଣ ହବ? ସେ ଲୋକ ମୋତେ ବୁଝଉଛି, କହୁଛି, ସାହୁ ଆପଣ ପୁରା ଶିଖେଇଛନ୍ତି। ମୁଁ କହିଲି, ମୁଁ କ'ଣ ଶିଖେଇଲି? ନା ଆଉ ସାହୁ, ଆପଣଙ୍କ ଦୋକାନ ଗୋଟେ ଲୋକ ଆଇଲା, କହିଲା ରାଗ ରାଗ ମିକ୍ସଚର ତ, ଆପଣ ତାକୁ କହିଲେ ବେସନ ନେଇଯାଉନା। ଆଉ ଯଦି ସେ ଲୋକ ବେସନ ନେଇକି ତାକୁ ଛାଣି ଛୁଣିକି ରାଗ ପକେଇ ମିକ୍ସଚର କରି ଖାଇପାରିବ, ଆପଣ କ'ଣ ଶାଢ଼ୀଟାକୁ କାଟିକି ରୁମାଲ ପିନ୍ଧିପାରିବେ?